ସାତେ ଗୁରୁ, ତମର ଆଡ଼େ କେନ୍ତା
ହେନ୍ତା କୁନିଆ।
ହବ କନିଆ, ମତେ କନିଆ।
ସାତେ ଆଜି ଟିକେ ମାଲ ଅଧିକା ହେଇଗଲା।
ଅଧିକା ହେଇଯାଇଛି।
ହଁ ଆଜ୍ଞା।
ଆଚ୍ଛା, ରାସ୍ତା ଛାଡ଼ିଦେଲେ ମହାଦେବ।
ହଁ ଆଜ୍ଞା।
ଆଚ୍ଛା, ଯାଇ ଗଲେ ପିଇକି ଆସିବେ।
ହଁ ଆଜ୍ଞା।
ତାହେଲେ କହିଲେ।
ବାଟେ ବାଟେ ଚାଲେ ବାଟେ ବାଟେ ଚାଲେ ବାଟେ ବାଟେ।
ଆବେ ପିଲେ, ତାହେଲେ ଆପଣ
ଜାତି ଚଣ୍ଡାଳ ମଦ ମାଂସ ସୁରା ମଦ ମାଂସ ସୁରା।
ଆବେ ପିଲେ।
ଆଜ୍ଞା।
ଆଚ୍ଛା, ତୁମେ ତାହେଲେ ହାଡ଼ି ଜାତିର ଚଣ୍ଡାଳ ନାଇଁ କି?
ଆଜ୍ଞା।
ଆଚ୍ଛା, ତୁମର ପିଆ ଖିଆ ନହେଲେ ଚଳୁନଥିବ ଏ।
ଆଜ୍ଞା।
ହଁ।
ମା ଯଦି ପିଇ ଅଇଁସା ଟିକେ ତ ନିହାତି ଦରକାର।
ଆଚ୍ଛା, ତାହେଲେ କହିଲେ।
ଆରେ ମାଉଁସ ଭୋଜନ କରିଥାଉ କରିଥାଉ। ମାଉଁସ ଭୋଜନ କରିଥାଉ କରିଥାଉ।
ଆଚ୍ଛା, ମାଛ ମାଂସ ନହେଲେ ଭାତ ଖାଇବେ ନାହିଁ?
ଆଜ୍ଞା।
ହଁ।
ହଁ।
ତାହେଲେ ଆଉ କଣ ହେଲା କହିଲେ?
ଆଜ୍ଞା, ମାଛ ମାଂସ ଖାଇଲେ ଗଲା ଆମର ମାତୃ ସେବା ହେଲା ଜାରି ରଖିଦେଇଛନ୍।
ଆଚ୍ଛା, କିଏ ଦେବତାକୁ ସେବା କରୁଛ ଭାଇ?
ଆଜ୍ଞା, ଆମରଟା।
ଆବେ ପିଲେ।
ଆଜ୍ଞା।
ତାହେଲେ ତୁମେ ମଙ୍ଗଳା
ନାମ ହେଲି।
ଆବେ ପିଲେ।
ଆଜ୍ଞା।
ତୁମେ ମାଛ ମାଂସ ନ ସଦାବେଳେ ଖାଉଛ?
ଜାତି କୁଳ ସମସ୍ତେ ରାତା।
ହାଡ଼ି ପିଲେ।
ଆଜ୍ଞା। ଦଣ୍ଡ ସଫା କର।
ଜାଣିକି ଚଳିବେ।
ହଁ ଆଜ୍ଞା।
କହିଲେ।
ସାହୁ ସାହାନ୍ତାଙ୍କ କଥା ମାନି କରି, କଥା ମାନି। ସାହୁ ସାହାନ୍ତାଙ୍କ କଥା ମାନି କରି, କଥା ମାନି।
ସେମିତିଆ ମାନି ଜାଣିକି ଗ୍ରାମରେ ଚଳିଲେ ଅସୁବିଧା କିଛି ହେବ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା।
ଆଣିଥିଲେ।
ଆଜ୍ଞା।
ତାହେଲେ
ନମସ୍କାର ସାତେ ଭକ୍ତ ଧର। ଆଜ୍ଞା।
କହିଲେ।
ଆରେ ମୁଇଁ କରେ ଶଙ୍କର ପୟର, ଶଙ୍କର ପୟର।
ନମସ୍କାର।
କରେ ନମସ୍କାର ଶଙ୍କର ପୟର, ଶଙ୍କର ପୟର। ଆଜ୍ଞା।
ତାହେଲେ କହିଲେ, ହଁ।
ନାଇଁ ନାଇଁ, তোমারে কইছে ରାସ୍ତା କରି ଦିଅ।
ଗୋକୁଳେଶ୍ୱର ବାବା ଉପସ୍ଥିତ ଅଛନ୍ତି।
ଆଜ୍ଞା।
ସେ ଝାଡୁ କରିବା ପାଇଁ ଟିକେ ଏଇଟା କହୁଥିଲି ମ।
ଆଜ୍ଞା, ସେ କାମ କରିବା ଆମେ କରୁନାହିଁ ଆଉ। ଆମେ ଆଜ୍ଞା ଆଠମଲ୍ଲିକ ଏନ୍ଏସି ଏରିଆରେ ଆମେ କାମ କରୁଛୁ।
ଆଚ୍ଛା, ଡ୍ରେନ୍ ଗୁଡାକୁ ସଫା କରୁଛ?
ହଁ ଆଜ୍ଞା।
ବେଶୀ ପଇସା ଆଉ।
ଆଜ ଏମିତି ଲୋକର ଘରେ ଲେଟ୍ରିନ୍ ପାଇଗଲେ ତ ଆହୁରି ବେଶୀ।
ସେଟା ସଫା କରିବେ?
ହଁ।
ଯଦି ରାସ୍ତା ସଫା ନ କରିବ ତାହେଲେ କେମିତି ହବ?
ଆଜ୍ଞା, ଯଦି କହିବ ଆମର ତାରମା ଘରକୁ ଡାକଣ।
ଆଚ୍ଛା, ଗୁହାରି ମାନଙ୍କୁ ଡକେଇବ?
ହଁ ଆଜ୍ଞା।
ଡାକିଲୁ।
ଆଚାଲର ସହିରା, ଆଚାଲର ସହିରା। ଆଚାଲର ସହିରା, ଆଚାଲର ସହିରା। ଏଠି ଦଣ୍ଡ ଯାତ୍ରାର ସହିରା ଲୋ, ସହିରା ଲୋ। ଆସି କରି ଦେଶ ପାଶେ ତାର ସହିରା।
ସେ ଗୁହାରି ମାନେ ତାହେଲେ ଆସିବେ?
ଆଜ୍ଞା।
ଆଚ୍ଛା, ଆସିବେ ତ ସେମାନେ, ସତ କଥା।
ହଁ ଆଜ୍ଞା।
ଆଉ କଣ ମାଲ ଫାଲ ଗୁଡାକୁ ସରିଗଲାଣି?